ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାକୁ ପୁଣି ଥରେ ସ୍ୱାଗତ। ସାଂସାରିକ ମାୟାରୁ କେଉଁଭଳି ଭାବରେ ମୁକ୍ତି ପାଇପାରିବା, ସେହି କ୍ରମରେ ଆଜିର ଆଲୋଚନାର ବିଷୟ ହେଉଛି ଅହଙ୍କାରର ମାୟାରୁ କିପରି ନିଜକୁ ମୁକ୍ତି କରିପାରିବା। ଜୀବ ମାତ୍ରକେ ସମସ୍ତଙ୍କର ଅହଙ୍କାର ରହିଛି। ମନୁଷ୍ୟମାନଙ୍କର ଅହଙ୍କାର ସବୁଠାରୁ ଉର୍ଦ୍ଧ୍ୱରେ। ଆଜ୍ଞା ହଁ, ଆମେ ସମସ୍ତେ କିଛି ନା କିଛି କଥାକୁ, କିଛି ନା କିଛି ଉପଲବ୍ଧିକୁ ବା ଆମର କ୍ୱାଲିଟିକୁ ନେଇ ଆମ ମନରେ ଗର୍ବ ଆସେ ଏବଂ କିଛି କର୍ମ ଯେଉଁ କରୁ, ଆମେ ପ୍ରତ୍ୟେକ କର୍ମରେ ଯାହା ଆମ ଦ୍ୱାରା ହୋଇଛି ବୋଲି ଆମକୁ ଲାଗେ ବା ଆମେ କରିଛୁ ବୋଲି ଆମେ ଭାବୁ, ତାକୁ ଆମେ କହୁ ଅହଙ୍କାର। ପ୍ରକୃତରେ ଏଇ ଯେଉଁ ଅହଙ୍କାର ଭାବ ସୃଷ୍ଟି ହୁଏ, ଏଇଟା ସୃଷ୍ଟି ହୁଏ କେବଳ ମନର ମାୟା ଯୋଗୁଁ। କାରଣ ମନୁଷ୍ୟ କୌଣସି କାର୍ଯ୍ୟ ନିଜ ହିସାବରେ ବା ନିଜ ଦ୍ୱାରା ହିଁ କରିନଥାଏ, ଏହା ହେଉଛି ସତ୍ୟ। କାରଣ ଭଗବାନ ଭଗବତ ଗୀତାରେ କହିଛନ୍ତି, ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମ୍ ଇତି ମନ୍ୟତେ। ଅର୍ଥାତ୍ ପ୍ରକୃତି ବଶତଃ ଗୁଣମାନେ ସମସ୍ତ କାର୍ଯ୍ୟ କରନ୍ତି, ମାତ୍ର ଅହଙ୍କାର ବିମୂଢ଼ାତ୍ମା ଅର୍ଥାତ୍ ଅଜ୍ଞାନୀ ମନୁଷ୍ୟ ଅହଙ୍କାର ବଶତଃ ନିଜକୁ କର୍ତ୍ତା ବୋଲି ମନେ କରେ। ଆଜ୍ଞା ହଁ, ଗୋଟିଏ ଉଦାହରଣ ଦେଲେ ଆପଣ ସଠିକ୍ ଭାବରେ ବୁଝିପାରିବେ। ଧରି ନିଅନ୍ତୁ କୌଣସି ଏକ ଗଛର ଚେତନା ଶକ୍ତି ଆସିଗଲା, ଅର୍ଥାତ୍ ଗଛ କହିବା ବା ଚିନ୍ତା କରିବାର ଶକ୍ତି ପାଇଗଲା। ଯଦି ସେହି ଗଛଟି ନିଜକୁ ନିଜେ ଡିକ୍ଲେୟାର କରେ ବା ଭାବେ ଯେ ମୁଁ ବଢ଼ୁଛି ବା ମୋର ଯେଉଁ ବୃଦ୍ଧି ହେଉଛି ସେଇଟା ମୋ ଯୋଗୁଁ ହେଉଛି, ମୁଁ କରୁଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟିଏ ମିଥ୍ୟା କଥା। ତାର କାରଣ ହେଲା, ଯଦି ଆପଣ ଦେଖୁଛନ୍ତି କୌଣସି ଏକ ଗଛରେ ବୃଦ୍ଧି ହେଉଛି, ତାର ଶାଖା ପ୍ରଶାଖା ନୂଆ ତିଆରି ହେଉଛି, ପତ୍ର ହେଉଛି, ଫୁଲ ହେଉଛି, ଫଳ ହେଉଛି, ସେ ପ୍ରକୃତରେ ବୃଦ୍ଧି ହେଉଛି। କିନ୍ତୁ ଯଦି ଗଛ ବୃଦ୍ଧି ହେଉଛି ବୋଲି କହୁଛି ବା ଗଛ ବଢ଼ୁଛି ବୋଲି କହୁଛି, ତାହେଲେ ସୂର୍ଯ୍ୟ କିରଣଙ୍କର ବ୍ୟତୀତ ବା ସୂର୍ଯ୍ୟ କିରଣ ଠାରୁ ଯଦି ଆମେ ଗଛଟିକୁ ଦୂରେଇ ନେବା, ତାହେଲେ ଗଛ କ'ଣ ଟିକିଏ ହେଲେ ବଢ଼ିପାରିବ କି? ମାଟି ଯଦି ତାର ତଳୁ ନେଇଯିବା ଆମେ, ମାଟିରୁ ଯେଉଁ ଖାଦ୍ୟସାର ଗ୍ରହଣ କରି ଗଛଟି ବଢ଼ୁଛି ତାହା ବଢ଼ିପାରିବ ନାହିଁ। ସେଇଭଳି ଭାବରେ ପବନ, ପାଣି ଇତ୍ୟାଦି ଇତ୍ୟାଦି ଯେଉଁମାନେ ଗଛକୁ ବଢ଼ିବାରେ ସାହାଯ୍ୟ କରନ୍ତି, ଯଦି କେବଳ ଗଛ କହିବ ମୁଁ ବଢ଼ୁଛି, ତାହେଲେ ପ୍ରକୃତିର ଅନ୍ୟାନ୍ୟ ଉପାଦାନ ଗୁଡ଼ିକର କୌଣସି ମହତ୍ତ୍ୱ ରହିବ ନାହିଁ। ସେଥିପାଇଁ ସତ୍ୟ ଘଟଣା ହେଉଛି ଏଇଆ ଯେ ଗଛ ବଢ଼ିବା ଏକ ପ୍ରକ୍ରିୟା ଏବଂ ତାହା ଘଟୁଛି। ଗଛ ନିଜେ ବଢ଼ୁନି, ଗଛ ବଢ଼ିବା ଘଟଣା ଘଟୁଛି। ଆଜ୍ଞା ହଁ, ଠିକ୍ ସେଇଭଳି ଭାବରେ ଆପଣ ଯେକୌଣସି କର୍ମ କରୁଛନ୍ତି, ଯେକୌଣସି ସଫଳତା ପାଉଛନ୍ତି ବା ଯେକୌଣସି କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପନ୍ନ ହେଲା ବୋଲି ଆପଣ ଭାବୁଛନ୍ତି, ଆପଣ କେବଳ ନିମିତ୍ତ ଭାବରେ ଗୋଟିଏ ଘଟଣାର ଘଟିବାରେ ସାହାଯ୍ୟ କରୁଛନ୍ତି ବା ନିମିତ୍ତ ହେଉଛନ୍ତି। ଏଇଟା ହେଉଛି ମାୟା। ସେଇ ମାୟା ଯୋଗୁଁ ଆମକୁ ଲାଗୁଛି ଯେ ମୁଁ କଲା ଭଳି ବା ଆପଣ କଲା ଭଳି। ପ୍ରକୃତରେ ଏଗୁଡ଼ିକ, ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଘଟଣା ଘଟିବା ପାଇଁ ଅନେକ ଜିନିଷ ରହିଛି, ଯେଉଁମାନେ ପ୍ରକୃତିର ବିଭିନ୍ନ ଉପାଦାନ ଆମକୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ସେଇ ଘଟଣାଟି ଘଟୁଛି। ତେଣୁ ଯେତେବେଳେ ଆମ ମନରେ ମାୟା ସୃଷ୍ଟି ହେଉଛି, ସେଇ ମାୟା ଯୋଗୁଁ ହିଁ ଆମକୁ ଲାଗୁଛି ଯେ ମୁଁ କରୁଛି ବା ଯେଉଁ ଅହଂଭାବ ଆସୁଛି। ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଆଲୋଚନା ଜାରି ରଖିବା।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ନିଜର ମନର ମାୟା ଯୋଗୁଁ ଅହଂଭାବ ସୃଷ୍ଟି ହେଉଛି। ପ୍ରକୃତରେ କେବଳ ମନର ମାୟା ଯୋଗୁଁ ହିଁ ଅହଂଭାବ ସୃଷ୍ଟି ହେଉଛି ଏବଂ ସେଇ ଅହଂଭାବ ଯୋଗୁଁ ଆମେ ଜୀବନରେ ଯେତେ ପ୍ରକାରର ଚିନ୍ତା ଆସୁଛି, ଯେତେ ପ୍ରକାରର ଦୁଃଖ ଆସୁଛି, ତା'ର ମୁଖ୍ୟ କାରଣ ହେଉଛି ଅହଂଭାବ। ଯଦି ଏଇ ଅହଂଭାବ ଆମ ମନରୁ ହଟିଯିବ, ଅର୍ଥାତ୍ ଆମେ ଯଦି ସତ୍ୟକୁ ଅନୁଭବ କରିବା ଆରମ୍ଭ କରିବା, ତାହେଲେ ଦେଖିବେ ଜୀବନରେ ଆସୁଥିବା କୌଣସି ବି ଘଟଣା, ଦୁର୍ଘଟଣା ଆମକୁ ଏତେ ମାତ୍ରାରେ ପ୍ରଭାବିତ କରିପାରିବ ନାହିଁ। କାରଣ ଆମେ ନିଶ୍ଚିତ ହେଇଯିବା ଯେ ଏଇ ଯେଉଁ ଘଟଣା ଘଟୁଛି ବା ଘଟିବାକୁ ଯାଉଛି, ତାହା ବିଧିସମ୍ମତ ବା ଆମେ ସେଇ ଘଟଣା ପ୍ରବାହରେ ପଡ଼ିକିରି ଭାସିକିରି ଯାଉଛେ। ସତେ ଯେମିତି କୌଣସି ବଢ଼ିଲା ପାଣିରେ, ନଈ ପାଣିରେ ଆମେ ଯେତେବେଳେ ପଡ଼ିଯାଏ, ସେତେବେଳେ ନଈ ତା ବାଟ ଦେଇକରି ଆମକୁ ଭିଡ଼ି ନିଏ। ଠିକ୍ ସେଇଭଳି ଆଜ୍ଞା, ଜୀବନର ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଦୁର୍ଘଟଣା ଗୋଟିଏ ନଦୀ ସ୍ରୋତ ବା ସମୟ ସ୍ରୋତରେ ଭାସିଲା ପରି ଆମେ ଚାଲିଥାଏ। ସେଇ ସତ୍ୟକୁ ଆମେ ଯେ ପର୍ଯ୍ୟନ୍ତ ଅନୁଭବ ନ କରିଛେ, ଆମ ମନରେ ଅହଂଭାବ ସୃଷ୍ଟି ହେଉଥିବ ହିଁ ହେଉଥିବ। ଏବଂ ଆମେ ସେଇ ଅହଂଭାବ ଯୋଗୁଁ ଯେତେବେଳେ ଆମେ କିଛି ବିଫଳ ହେଉଛେ, କୌଣସି ଜାଗାରେ ଆମ କଥା ରହୁନି ବା ଆମକୁ ଲାଗୁଛି ଯେ ମୁଁ ପାରିଲିନି, ସେତେବେଳେ ଆମ ମନରେ ଅତ୍ୟନ୍ତ ମାତ୍ରାରେ ନିରାଶାର ଭାବ ଖେଳିଯାଉଛି ଏବଂ ଆମେ କୌଣସି ମୁହୂର୍ତ୍ତରେ ବି ଶାନ୍ତିରେ ରହିପାରୁନେ। କାରଣ ସଂସାର ଚକ୍ରର ନିୟମ ହିଁ ସେଇଆ, ସଫଳତା ପରେ ବିଫଳତା ବା ବିଫଳତା ପରେ ପୁଣି ସଫଳତା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଅହଂଭାବ ଆମ ସହିତ ରହିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଘଟଣାକୁ ନେଇ ନିଶ୍ଚିତ ଭାବରେ ବିଚଳିତ, ଅଶାନ୍ତ ଏବଂ ଦୁଃଖ ଅନୁଭବ କରୁଥିବା। କେବଳ ବେଳେବେଳେ ଟିକେ ଟିକେ ଖୁସିର ଅନୁଭବ ଆମ ପାଖକୁ ଆସୁଥିବ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ସମ୍ପୂର୍ଣ୍ଣ ଭାବରେ ମାୟାମୁକ୍ତ ହୋଇ ବଞ୍ଚିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏହି ସତ୍ୟକୁ ଉପଲବ୍ଧ କରନ୍ତୁ, ଅନୁଭବ କରନ୍ତୁ, ଚେଷ୍ଟା କରନ୍ତୁ ବୁଝିବା ପାଇଁ। ପୁଣି ଦେଖାହେବ ଏମିତି କିଛି ନୂଆ କଥାକୁ ନେଇକରି ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।